ନମସ୍କାର, ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲ୍କୁ। ଆଉ କେତେ ଦିନ ହେଲାଣି ତ ମୁଁ ଭିଡ଼ିଓ ପକେଇନି। ଆପଣ ଦେଖୁଥିବେ ଯେ ମୁଁ ମାସେ ପରେ ହେବଣି ମୁଁ ଭିଡ଼ିଓ ଛାଡ଼ିନି, ମୁଁ ଡିସକଣ୍ଟିନ୍ୟୁ କରିଛି ଭିଡ଼ିଓରେ। ତ ସମସ୍ତଙ୍କୁ ସେଥିପାଇଁ ମୁଁ ତ ନିହାତି କ୍ଷମା ଚାହିଁବି, ସମସ୍ତେ କ୍ଷମା କରିଦେବେ। କାରଣ ଏମିତି କିଛି ଥିଲା, ମୁଁ ଆପଣଙ୍କୁ କହିଛି ଯେ ଟିକେ ବାହାଘର ପରେ ତ ବ୍ୟସ୍ତରେ ବାହାଘର ରହିଗଲି, ତାପରେ ଜବ୍ ଛାଡ଼ିଥିଲି। ତ ଏବେ କହେ ମାନେ କହୁଛି ଆପଣଙ୍କୁ ଯେ ଏବେ ନ୍ୟୁ ଜବ୍ କଣ୍ଟିନ୍ୟୁ କରୁଛି ମୁଁ। ତ ସେଥିପାଇଁ ଭିଡ଼ିଓ ଛାଡ଼ିନଥିଲି। ନ୍ୟୁ ଜବ୍ରେ ଟିକେ ଏମିତି ଟ୍ରେନିଂ ବଗେରା ରହିଯାଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେଠୁ ଟ୍ରାଏ କରିବି କି ସବୁଦିନ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ। ଆଉ ସମସ୍ତେ ପ୍ଲିଜ୍ କୁହନ୍ତୁ ଯେ କେତେ ଦିନ ହେଲାଣି ଆପଣମାନଙ୍କ ସହିତ କିଛି ଟଚ୍ରେ ରହିନି। ତ ସମସ୍ତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କି କେମିତି ଅଛନ୍ତି। ତ ଦେଖିପାରୁଥିବେ, ଏବେ ସକାଳ ହେଇଛି। ତ ଆଜି ଏମିତି ଅଫ୍ ଥିଲା, ତ ସେଥିପାଇଁ ଘରେ ଅଛି। ସକାଳୁ ତ ଏମିତି ଯାହା କାମ ମୁଁ ଆପଣଙ୍କୁ ଦେଖାଉଥିଲି, ଯାହା ମାନେ ଯେମିତି ଡେଲି ରୁଟିନ୍ ସେମିତିରେ ସରିଯାଇଛି। ତ ଏବେ ଚାଲନ୍ତୁ, ମୁଁ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆସୁଛି ଶାଗ ବାଛିବା ପାଇଁ। ଆଉ ଦେଖୁଥିବେ, ବାଲକୋନିରେ ଆସିକି ବସିଛି, ତ କ୍ୟାମେରାଟା ସେଟ୍ କରିପାରୁନି ଭଲସେ। ତ ମୁଁ ଏଇ ଯେଉଁ ଡେକ୍ଚି ଯେଉଁ ଅଛି, ସେଇ ପଛରେ ରଖିକି ମୁଁ କ୍ୟାମେରାକୁ ସେଟ୍ କରିଛି। ଆଉ ମୁଁ ଆପଣଙ୍କ ସହିତ ଏତେ ଦିନ ଟଚ୍ରେ ନଥିଲି, ତ ସେଥିପାଇଁ ଆପଣଙ୍କୁ ବି କାରଣ କହିଦେଲିଣି ଯେ କ'ଣ ପାଇଁ ଟଚ୍ରେ ନଥିଲି। ତ ଏବେ ଟିକେ ସେମିତି ପ୍ରୋବ୍ଲେମରୁ ବ୍ୟସ୍ତତା ଭିତରୁ ମାନେ ରହିଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନଥିଲି। ତ ଆଜି ଶାଗ ବାଛୁଛି। କାଲି ଏମିତି ଯାଇକି ଶାଗ ନେଇ ଆସିଥିଲି ରାତିରେ। ନେଇ ଆସିକି କାଲି ହିଁ ହାଟ ଥିଲା ଏ ପାଖରେ ଭୁବନେଶ୍ୱରରେ, ଆମେ ଯେଉଁ ଏରିଆରେ ରହୁଛୁ ସେ ପାଖରେ ହାଟ ଥିଲା। ତ ସେଥିପାଇଁ ଆମେ ହାଟକୁ ଯାଇକି କାଲି ପରିବା ଆଣିଥିଲୁ, ପରିବା ନେଇ ଆସିଥିଲୁ। ତ ସେଇଟାକୁ ଆଜି ସକାଳେ କରୁଛି। ଆଉ ଆପଣଙ୍କ ସହିତ କେତେ କଥା ହେବାର ନିହାତି ଅଛି, ବହୁତ ସାରା କଥା ହେବି ଆପଣଙ୍କ ସହିତ। ମୋତେ ଟିକେ ଟାଇମ୍ ଦରକାର। ଆଉ ବୁଝିପାରୁଥିବେ, ମାନେ ହୋପ୍ କରୁଛି କି ସମସ୍ତେ ବୁଝିପାରୁଥିବେ ଯେ ମୋର କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ହେଉଛି। ସମସ୍ତେ ବୁଝିପାରୁଥିବେ, ଯେଉଁମାନେ ୱାର୍କିଂ ତ କରୁଛନ୍ତି, ଯେଉଁମାନେ ୱାର୍କିଂ ଲେଡ଼ି ଥାଆନ୍ତି କି ଯେଉଁମାନେ ବି ସମସ୍ତେ ନିଜେ ଜବ୍ କରିକି ସବୁଟା ମେଣ୍ଟେନ୍ କରିବା ତ ନିହାତି କଷ୍ଟ। କିନ୍ତୁ ଫିର୍ ବି ସମସ୍ତେ ଯିଏ ଯଦି ଏଇଟା ପ୍ରକୃତରେ ମୁଁ ସେମିତି କିଛି ଆପଣ ଭାବୁଥିବେ କି ୟୁଟ୍ୟୁବ୍, ହଁ, ଏଇଟା ସତ ଯେ ସମସ୍ତେ କିଛି ଏନଗେଜମେଣ୍ଟ ପାଇଁ କି ନିଜର କିଛି ଏନଗେଜ୍ ହେବା ପାଇଁ ୟୁଟ୍ୟୁବକୁ ଚୁଜ୍ କରନ୍ତି। ମୁଁ ବି ସେଇଟା, ହଁ, ଏଇଟା ଗୋଟେ କାରଣ ହେଇପାରେ। କିନ୍ତୁ ମୋର ଆଉ ଗୋଟେ କାରଣ ହେଉଛି ଯେ ମୁଁ ଯେତିକି ଟାଇମ୍ ପାଉଛି ବି ଜବ୍ରୁ ଆସିକି, ମୁଁ ଚାହୁଁଛି ଯେ ଆପଣମାନଙ୍କ ସହିତ ଏମିତି କନେକ୍ଟ ରହିବି, ଯେଉଁଟାକି ମୋ ମନଟା ସବୁବେଳେ ମାନେ କ'ଣ କହିଲେ ଫ୍ରି ରହିବ। ନିଜକୁ ମାନେ ଆମେ ସବୁବେଳେ ବିଜି ରଖିବା। ତ ବହୁତ କିଛି କାମ ବି ଏମିତି ଅଛି ବିଜି ରଖିବା ପାଇଁ, କିନ୍ତୁ ଏଇଟା ବି ମୁଁ ଭାବିଲି କି ଏଇଟା ଷ୍ଟାର୍ଟ କରିବି, ସେଥିପାଇଁ ୟୁଟ୍ୟୁବ୍। ଆଉ ସେଇଦିନଠୁ ଆପଣଙ୍କୁ ତ ଯାହା ବି ହେଲେ ଯେମିତି ଭିଡ଼ିଓ ଦେଉଥିଲି, କିନ୍ତୁ ଏବେ ଡିସକଣ୍ଟିନ୍ୟୁ କେତେ ଦିନ ହେଲାଣି ହେଇଯାଇଛି। ତ ଆଜି ଭାବିଥିଲି କି କିଛି ନନଭେଜ୍ କରିବା ପାଇଁ, କିନ୍ତୁ କରୁନି, ନନଭେଜ୍ ଆଜି କରୁନି। ତ ସେଥିପାଇଁ ଶାଗ ଆଣିଥିଲି, ଶାଗକୁ କରିଦେବୁ, ତାପରେ ଦେଖିବା କ'ଣ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ମୋର ମନେ ଅଛି, ମୁଁ ମୋ ବାହାଘର ମାନେ ଆପଣଙ୍କୁ ଲଭ୍ କି ଆରେଞ୍ଜ ମ୍ୟାରେଜ୍ କହିଦେଇଥିଲି, ଲଭ୍ ମ୍ୟାରେଜ୍ ବୋଲି। ତ ମୁଁ ଆପଣଙ୍କୁ କହିଥିଲି କି ମୁଁ ମୋର କିଛିଟା ଆପଣଙ୍କୁ ସେୟାର କରିବି, କେମିତି କ'ଣ ଷ୍ଟାର୍ଟିଂ ନିହାତି ସେୟାର କରିବି। ତ ଏବେ ମୋ କାମ ମୋତେ ପୁରା ସରେଇବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ବସିଲେ କଥା ହେବି। ଆଜି କିଛିଟା ଭାବୁଛି ସେୟାର କରିଦେବି ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଶାଗ ବାଛି ସାରେ, ଶାଗ ବାଛି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କୁହ କ'ଣ କି ମୁହଁ ମାଙ୍କଡ଼ ଭଳିଆ ଦେଖାଯାଉଛି ଟୁକୁ, ମାଙ୍କଡ଼ ମାଙ୍କଡ଼। ଟିକେ ବାଛିଦିଅ, ମୋତେ ହେଲ୍ପ କର।
ହୁଁ, କରୁଛି କରୁଛି।
ତମେ କ'ଣ କରୁଛ ମୋବାଇଲରେ?
କିଛି ନାହିଁ, ବସିଛି।
ଦେଖନ୍ତୁ, ଏଇ ମୋର ପତିଦେବଙ୍କୁ ଆପଣମାନେ କେତେ ଦିନ ହେଲା ଦେଖିନଥିବେ, ଟିକେ ଦର୍ଶନ କରିଦିଅନ୍ତୁ ତାଙ୍କୁ। ଡୁଗୁ, ମୁଁ ଆଜି ସମସ୍ତଙ୍କୁ କହିଛି ଆଜି ଆମ ଲଭ୍ ଷ୍ଟୋରି ପାର୍ଟ ଆଣିବି।
ନାଇଁ ନାଇଁ।
ନିହାତି।
କାରଣ ମୁଁ କେଉଁନଠୁ ତାଙ୍କୁ କହିକି ପ୍ରକୃତରେ କେଉଁନଠୁ କହିଲେଣି, ତ ସମସ୍ତେ ଭାବୁଥିବେ ଯେ କ'ଣ ପାଇଁ ଦେଉନି, କ'ଣ ପାଇଁ ଦେଉନି। ଆଜି ସିଓର ଦେବି, ହେଲା। ଆଜି ଆମେ କାମ ସାରେ, ତ ଆଜି ଲଭ୍ ଷ୍ଟୋରିର ପାର୍ଟ ପକେଇବା। ତ ଏମିତି ତ ସବୁ ତ କହିପାରିବା ନା, ଏମିତି ପାର୍ଟ ପାର୍ଟ କରିକି ଦେବା, ଠିକ୍ ଅଛି। ଦେଖନ୍ତୁ ଆମ ଶାଗ ବଛା, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ମୁଁ ଏବେ ରୋଷେଇରେ ଲାଗି ପଡ଼ିଛି। ତ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ଗୋଟେ ନୂଆ ଆଇଟମ୍ କରୁଛି, ତ ଦେଖାଉଛି ଆପଣଙ୍କୁ। ଇଏ କ'ଣ ଆଗେ ଗେସ୍ କରନ୍ତୁ ସମସ୍ତେ। ଏଇ ଜିନିଷଟା ଗେସ୍ କରନ୍ତୁ। ମୁଁ କହିଦେଉଛି, ଏଇଟା ହେଉଛି ଆକ୍ଚୁଆଲି ପୋଇ। ପୋଇକୁ ପୁରା କାଟି ଦେଇଛି। ପୋଇ କାଟିଲା ପରେ ସେଇଥିରେ ଚାଉଳ ଭେଦେଇ ନେଇଥିଲି, ଅରୁଆ ଚାଉଳ। ଅରୁଆ ଚାଉଳରେ ଦେନ୍ ପକାଇବେ ରସୁଣ, କଞ୍ଚା ଲଙ୍କା ପକେଇକି ଗ୍ରାଇଣ୍ଡ କରିଦେବେ। ଦେନ୍ ଗୁଣ୍ଡ ମସଲା ପକାଇଦେବେ। ସେଇ ଯେଉଁ ବ୍ୟାଟରରେ ପକାଇଦେଲା ପରେ, ଗୁଣ୍ଡ ମସଲା ମିନ୍ସ ଯେଉଁଟା ଅଛି ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇକି, ଆପଣ କାଟିଥିବେ, ଫାଷ୍ଟରୁ କାଟି ଦେଇଥିବେ ଯେଉଁ ରହିଲା ଆମର ବାଇଗଣ, ଆଳୁ, ତ ପିଆଜ ଏମିତି ଛୋଟ ଛୋଟ କାଟି ନେଇଥିବେ। ଦେନ୍ ପୋଇକୁ କାଟିକି ଦେଖନ୍ତୁ, ବ୍ୟାଟରଟା ମୁଁ ଦେଖାଉଛି। ବ୍ୟାଟରଟାକୁ ଦେନ୍ ଏମିତି ପିଠା ଭଳିଆ ମୁଁ କରେ, ତ ଏଇଟା ବଢ଼ିଆ ଲାଗେ। ଯେଉଁମାନେ ଜାଣିଥିବେ ଏଇ ରେସିପିଟାକୁ, ପ୍ଲିଜ୍ ଟ୍ରାଏ କରନ୍ତୁ। ତ ମସ୍ତ ଲାଗେ ତା ଟେଷ୍ଟ। ତ ମୁଁ ଆପଣଙ୍କୁ ଖାଇଲା ଟାଇମ୍ରେ ସେୟାର କରୁଛି। ଆମର ଏବେ ପଖାଳ, ଦେନ୍ ଆପଣଙ୍କୁ ଯେଉଁ ଭଜାଟା କହୁଥିଲି, ସେଇ ଭଜାଟା ଦେଖନ୍ତୁ, ବହୁତ ଟେଷ୍ଟି ଭଜାରେ ବନିଛି। ଆଉ ଏଇଟା ଶାଗ ମୁଗ ଦେଇକି ଶାଗ ତ କରାହେଇଛି। ଦେନ୍ ଏଇଟା ଜଷ୍ଟ ଲେମ୍ବୁ ଆଉ ପିଆଜ। ଏଇଟା ତାଙ୍କର ଡୁଗୁଙ୍କର ପଖାଳ ଭାତ। ତ ଚାଲନ୍ତୁ ଆଗେ ଟେଷ୍ଟ କରିଦେବା, ପାଟିରୁ ଲାଳ ଗଡ଼ିଗଲାଣି।
କ'ଣ କରୁଛ? କ'ଣ କରୁଛ?
ଝୋଟି।
ହଁ।
କାଲି ଆସିଲା ପରେ ଦେଖିବ।
ହଁ, କାମ ଚାଲିଛି। ଝୋଟି ହେଇଗଲା ପରେ ଭଲ ଦେଖାହବ ଆଉ।
ଏବେ କ'ଣ ଝୋଟିଟା ଭଲ ଦେଖାଯାଏ କି? ଦେଖନ୍ତୁ, ପୁରା ଭିଡ଼ିଓଟା ମୁଁ ଆପଣଙ୍କୁ ଦେଉଛି ଝୋଟିର। ତ କେମିତି ହେଇଛି କହିବେ ସମସ୍ତେ। ତ ଏଇଟା ହେଉଛି ପଦାରେ ହିଁ ପକେଇଛି, ମୁଁ ଆମ ଘରର ସାମ୍ନାରେ ହିଁ ପକେଇଛି। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟା ତୁଳସୀ ମାଆଙ୍କ ଗଛ ପାଖରେ ଯେଉଁଟା ପଡ଼ିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଠି ଜଷ୍ଟ ଏମିତି ମୁଁ ଯେହେତୁ ବାହାରେ ରହୁଛି, ଘରେ ତ ପୂଜା ହେଉଛି ଆମର, ଯାହା ବି ହେଲେ ଘରେ ପୂଜା ହେଉଛି, ତ ବାହାରେ ଏମିତି କିଛି ବେଶୀ କିଛି ପକେଇନି, ଏତିକି ହିଁ ପକେଇଛି। ତ କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟରେ କହିବେ। ଆଉ ସମସ୍ତେ କେମିତି କ'ଣ ପୂଜା କରୁଛନ୍ତି ଗୁରୁବାରରେ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରିବା ପାଇଁ ଚାହିଁବି। ତ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye.